ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନେ ତ ନିହାତି ଭାବରେ ଜାଣିଥିବେ, କରୋନା ଭାଇରସକୁ ରୋକିବା ପାଇଁ ସରକାର ବାରମ୍ବାର କିଛି ନୂଆ ପଦକ୍ଷେପ ନେଉଛନ୍ତି। ତା ସାଥିରେ ଲୋକମାନଙ୍କୁ ସଚେତନ ମଧ୍ୟ କରାଉଛନ୍ତି କି କେମିତି ଲୋକମାନେ କରୋନା ଭାଇରସରୁ ସୁରକ୍ଷିତ ରହିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ନିହାତି ଭାବରେ ଜାଣିଥିବେ, କରୋନା ଭାଇରସ ବିଷୟରେ ସଚେତନ କରିବା ପାଇଁ ପୂର୍ବରୁ ଗୋଟେ ମୋବାଇଲ ଆପ୍ଲିକେସନକୁ ସରକାର ଲଞ୍ଚ କରିଥିଲେ, ଯାହାର ନାଁ ହେଉଛି କରୋନା କବଚ। ତ ସରକାର ପୁଣି ଥରେ ଆଉ ଗୋଟେ ମୋବାଇଲ ଆପ୍ଲିକେସନକୁ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି ଆରୋଗ୍ୟ ସେତୁ। ଆପଣ ଏହି ଆରୋଗ୍ୟ ସେତୁ ଆପ୍ଲିକେସନକୁ ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ କରିକି ସବୁ ପ୍ରକାର ତଥ୍ୟ, କରୋନା ଭାଇରସରୁ କେମିତି ସୁରକ୍ଷିତ ରହିପାରିବେ, ସେ ବିଷୟରେ ତଥ୍ୟ ଏହି ଆପ୍ଲିକେସନ ଜରିଆରେ ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆରୋଗ୍ୟ ସେତୁ ଆପ୍ଲିକେସନକୁ କେମିତି ଆପଣ ନିଜ ମୋବାଇଲରେ ଇନଷ୍ଟଲ୍ କରିବେ, ତା ସାଥିରେ କେମିତି ୟୁଜ୍ କରିପାରିବେ, ସବୁକିଛି ତଥ୍ୟ ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଜଣେଇବି। ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବା ସହିତ ଭିଡ଼ିଓକୁ ସେୟାର କରିବେ। ତା ସାଥିରେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ନେକ୍ସଟ ଟାଇମ୍ରେ ଆମେ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁକିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଏଠି ଲେଖିକି ସର୍ଚ୍ଚ କରିବେ ଆରୋଗ୍ୟ ସେତୁ। ଯେତେବେଳେ ଆପଣ ଆରୋଗ୍ୟ ସେତୁ ଲେଖିକି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାକୁ ଏଇସବୁ ଆପ୍ଲିକେସନ୍ ଆସିଯିବ। ତ ଆପଣ ଦେଖନ୍ତୁ, ଏଠି ପ୍ରଥମ ଆପ୍ଲିକେସନଟି ଏଇଟା ହେଉଛି ଅଫିସିଆଲ ଆପ୍ଲିକେସନ୍। ଆପଣ ଏଇ ଆପ୍ଲିକେସନକୁ ପ୍ରଥମେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିଲା ପରେ ଏଠୁ ଆପଣ ଓପନ୍ କରିବେ। ତ ଓପନ୍ କରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କୁ ଏଇ ଆପ୍ଲିକେସନର। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ସବୁ ପ୍ରକାର ଲାଙ୍ଗୁଏଜ୍ ମିଳିବ। ଆପଣ ଯେଉଁ ଲାଙ୍ଗୁଏଜରେ ଚାହିଁଲେ ଆପଣ ସେଇ ଲାଙ୍ଗୁଏଜରେ ଏଠି ସବୁ କିଛି ତଥ୍ୟ ପାଇପାରିବେ। ତ ଆମେ ଏଠୁ ଓଡ଼ିଆ ସିଲେକ୍ଟ କରିବା। ଓଡ଼ିଆ ସିଲେକ୍ଟ କରିଲା ପରେ ଆମେ ଏଠୁ ନେକ୍ସଟ କରିବା। ତ ନେକ୍ସଟ କରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି କିଛି ସବୁ ବ୍ୟାନର ଆସିବ। ଆପଣ ସବୁ କିଛି ବ୍ୟାନର ଠିକ୍ସେ ଦେଖିବେ, ପଢ଼ି ନେବେ। ତ ପଢ଼ି ନେଲା ପରେ ଲାଷ୍ଟରେ ଆପଣ ଦେଖନ୍ତୁ, ଏଠି ପଞ୍ଜୀକୃତ କରିବା ପାଇଁ ଗୋଟେ ଅପସନ୍ ଅଛି। ତ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଆଉ ଗୋଟେ ନୂଆ ପେଜ୍ ଆସିବ। ଏଠି ମଧ୍ୟ ଆପଣଙ୍କୁ କିଛି ପରମିସନ୍ ଦେବାକୁ ପଡ଼ିବ। ସବୁକିଛି ଆପଣ ଏଠୁ ପଢ଼ି ନେବେ। ତାପରେ ଆପଣ ଏଠୁ ମୁଁ ସହମତ ଅଛି ଏଇ ଅପସନ୍ରେ କ୍ଲିକ୍ କରିବେ। ତ ଏଇ ଅପସନ୍ରେ କ୍ଲିକ୍ କରିଲା ପରେ ଆପଣଙ୍କୁ ସବୁକିଛି ପରମିସନ୍ ଦେବାକୁ ପଡ଼ିବ ଆପଣଙ୍କର ମୋବାଇଲର। ପରମିସନ୍ ଦେଲା ପରେ ଆପଣଙ୍କୁ ଏଠି ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ଅପସନ୍ ଆସିଯିବ। ତ ମୋବାଇଲ ନମ୍ବରକୁ ଏଣ୍ଟର କରିଲା ପରେ ଆପଣଙ୍କ ନମ୍ବରକୁ ଗୋଟେ OTP ଆସିବ। ସେ OTPଟି ଅଟୋମେଟିକ୍ ଡିଟେକ୍ଟ କରିନେବ, ନହେଲେ ଆପଣ ମ୍ୟାନୁଆଲ୍ ଏଣ୍ଟର କରିନେବେ OTPକୁ। ତ OTPକୁ ଏଣ୍ଟର କରିଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇକି ଆସିଯିବ। ଏଠି ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଦେବାକୁ ପଡ଼ିବ। ଏଠି ପ୍ରଥମେ ଆପଣଙ୍କ ଦେଖନ୍ତୁ, ଜେଣ୍ଡର ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ନାଁ ଲେଖିବେ। ନାଁ ଲେଖିଲା ପରେ ବୟସ ଲେଖିବେ। ତାପରେ ଆପଣ କ'ଣ କାମ କରୁଛନ୍ତି ସେଇଟା ଲେଖିବେ। ତାପରେ ଏଠି ଲାଷ୍ଟରେ ଗୋଟେ ଅପସନ୍ ଅଛି। ଏଠି ଆପଣଙ୍କ 30 ଦିନ ମଧ୍ୟରେ କୌଣସି ଯଦି ଦେଶକୁ ଟ୍ରାଭେଲ୍ କରିଛନ୍ତି, ତାହେଲେ ଆପଣ ଏଠୁ ସିଲେକ୍ଟ କରିବେ, ନହେଲେ ନୋନ୍ରେ ସିଲେକ୍ଟ ରହିବାକୁ ହିଁ ଦେବେ। ତାପରେ ଏଠି ଦାଖଲ କରନ୍ତୁ, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆରୋଗ୍ୟ ସେତୁ ଆପ୍ଲିକେସନଟି ସକ୍ସେସଫୁଲି ଭାବରେ ଆପଣଙ୍କ ସାମ୍ନାକୁ ଓପନ୍ ହୋଇକି ଆସିଯିବ। ତ ଆସିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠି ଦେଖନ୍ତୁ, ଆପଣଙ୍କୁ କିଛି ତଥ୍ୟ ମଧ୍ୟ କରୋନା ରିଲେଟେଡ଼ ଆପଣଙ୍କୁ ତଥ୍ୟ ମିଳିବ। ଏବଂ ଆପଣ ଦେଖନ୍ତୁ, ସାହାଯ୍ୟକାରୀ ଗୋଟେ ଅପସନ୍ ଅଛି। ଆପଣ ଏଇ ଅପସନ୍ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ସବୁ ରାଜ୍ୟର ଏଠି ଆପଣଙ୍କୁ ନମ୍ବର ମିଳିଯିବ। କରୋନା ରିଲେଟେଡ଼ ଯଦି ଆପଣଙ୍କ ପାଖରେ କିମ୍ବା ଆପଣଙ୍କ ଆଖପାଖରେ କୌଣସି ପ୍ରୋବ୍ଲେମ୍ ଆସେ, ତାହେଲେ ଆପଣ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଓଡ଼ିଶାର ନମ୍ବର ମଧ୍ୟ ଏଠି ଆପଣଙ୍କୁ ମିଳିଯିବ। ତାପରେ ଆଉ ଗୋଟେ ଅପସନ୍ ଏଠି ଦିଆଯାଇଛି, ଆତ୍ମମୂଲ୍ୟାଙ୍କନ ପରୀକ୍ଷା। ଆପଣ ଏଇ ଆତ୍ମମୂଲ୍ୟାଙ୍କନ ପରୀକ୍ଷା ଅପସନ୍ ଉପରେ କ୍ଲିକ୍ କରିଲା ପରେ ଏଠି ଆପଣଙ୍କୁ କିଛି କୋଶ୍ଚିନ୍ ପଚରାଯିବ। ତ ଆପଣ ସବୁ କିଛି କୋଶ୍ଚିନ୍ ଏଠି ଆନ୍ସର୍ ଦେବେ। ତ ଆନ୍ସର୍ ଦେଲା ପରେ ଆପଣଙ୍କୁ ଯାହା କିଛି ବି କରୋନା ରିଲେଟେଡ଼ ଆପଣଙ୍କୁ ପୁଣି ଥରେ ଅପଡ଼େଟ୍ ମିଳିଯିବ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଅଧିକ କିଛି ସୂଚନା ପାଇବା ପାଇଁ ଆପଣ ଏଇ ଅପସନ୍ ସବୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ସବୁକିଛି ଓଡ଼ିଆ ଭାଷାରେ ଆପଣଙ୍କ ସାମ୍ନାକୁ ତଥ୍ୟ PDF file ଜରିଆରେ ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ ସବୁକିଛି ପଢ଼ିପାରିବେ। ତ ତାପରେ ଏଠି ଦେଖନ୍ତୁ, ଟ୍ୱିଟର ପେଜ୍ର ମଧ୍ୟ ଲିଙ୍କ୍ ମିଳିଯାଉଛି। ଟ୍ୱିଟର ପେଜ୍ରେ ଯାହା କିଛି ବି ପୋଷ୍ଟ ହେଲା, ସେଇ ସବୁ ମଧ୍ୟ ଅପଡ଼େଟ୍ ଆପଣ ପାଇପାରିବେ ଏଇ ଆପ୍ଲିକେସନ୍ ଜରିଆରେ। ତ ବହୁତ ସାରା ଆପଣଙ୍କୁ ବେନିଫିଟ୍ ମିଳେ ଯଦି ଆପଣ ଏଇ ଆପ୍ଲିକେସନ୍ ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ କରୁଛନ୍ତି ତାହେଲେ। ତ ଆଶା କରୁଛି ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ। ତା ସାଥିରେ ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବା ସହିତ ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ କରୋନା ଭାଇରସରୁ କେମିତି ସୁରକ୍ଷିତ ରହିପାରିବେ ସେ ବିଷୟରେ ତଥ୍ୟ ପାଇପାରିବେ। ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଲା, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନେକ୍ସଟ ଟାଇମ୍ରେ ଆମେ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିଲୁ, ଆପଣମାନେ ସବୁକିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।